ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ଯୋହନ ଲିଖିତ ସୁସମାଚାର 9 ପର୍ବର ପ୍ରଥମ ପଦରୁ ଆରମ୍ଭ କରି 7 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ମୋର ଅନୁରୋଧ, ଆପଣଙ୍କ ପାଖରେ ଯଦି ପବିତ୍ର ବାଇବଲ ଅଛି କିମ୍ବା ନୂତନ ନିୟମ ଅଛି, ତାହେଲେ ମୋ ସହିତ ଖୋଲନ୍ତୁ ଓ ଅଧ୍ୟୟନ କରନ୍ତୁ। ଯଦି ନାହିଁ, ତାହେଲେ ମନୋଯୋଗର ସହିତ ଶୁଣନ୍ତୁ। ଆସନ୍ତୁ ବର୍ତ୍ତମାନ ଆମେ ଯୋହନ 9 ପର୍ବଟିକୁ ଅଧ୍ୟୟନ କରିବାକୁ ଯିବା। ଏହି ପର୍ବରେ ମୁଖ୍ୟ ଆକର୍ଷଣୀୟ ଘଟଣା ହେଉଛି, ଯୀଶୁ ଜଣେ ଜନ୍ମାନ୍ଧକୁ ଦୃଷ୍ଟିଶକ୍ତି ପ୍ରଦାନ କରନ୍ତି। କିନ୍ତୁ ଏଠାରେ ମୁଁ କହି ରଖେ ଯେ ପ୍ରଭୁ ଯୀଶୁ 8 ପର୍ବରେ ଯେଉଁ ଆଲୋଚନା ଛଳରେ ଜଗତର ଜ୍ୟୋତି ରୂପେ ନିଜକୁ ଉପସ୍ଥାପିତ କରିଥିଲେ, ତାହା ସେ ଏହି 9 ପର୍ବରେ ମଧ୍ୟ ଏହି ଜନ୍ମାନ୍ଧକୁ ସୁସ୍ଥ କରିବା ଘଟଣାରେ ପ୍ରମାଣିତ କରିବାକୁ ଚାହିଁଥିଲେ, ଯେପରି ଲୋକେ ସେହି ଆଲୋକକୁ ଦେଖି ତାହାଙ୍କୁ ଗ୍ରହଣ କରିବାକୁ ପାରନ୍ତି। କାରଣ ପ୍ରଭୁ ଯୀଶୁଖ୍ରୀଷ୍ଟ ଯେ ଏହି ଜଗତର ଜ୍ୟୋତି, ତାହା କେତେବେଳେ ଆମେ ଜାଣିବା? ଯେତେବେଳେ ଆମେ ତାହାଙ୍କ ନିକଟକୁ ଆସି ତାହାଙ୍କୁ ହୃଦୟରେ ଗ୍ରହଣ କରିବା, ସେତେବେଳେ ଆମେ ସେହି ଜ୍ୟୋତିରେ ଆଚରଣ କରିବା ଆଉ ସେହି ଜ୍ୟୋତିର ପରିଚୟ ପାଇପାରିବା। ତେଣୁ ସେହି ଜ୍ୟୋତିଙ୍କି କେବଳ ଜାଣିଲେ ଯଥେଷ୍ଟ ନୁହେଁ, ମାତ୍ର ତାହାଙ୍କୁ ଗ୍ରହଣ କରିବା ମଧ୍ୟ ଆବଶ୍ୟକ। ତାହେଲେ ସେହି ଜ୍ୟୋତିର ବାସ୍ତବତାକୁ ଆମେ ଉପଲବ୍ଧି କରିପାରିବା। ତେଣୁ ଏହି ଜନ୍ମାନ୍ଧକୁ ଯୀଶୁ ସୁସ୍ଥତା ଦେବାରେ ଆମକୁ ଏହି ଶିକ୍ଷା ଦେବାକୁ ଚାହାନ୍ତି ଯେ ଆମେ ଯେପରି ସେହି ଜ୍ୟୋତି ନିକଟକୁ ଯାଇ ତାହାଙ୍କଠାରେ ବିଶ୍ୱାସ କରି ଆମର ଆତ୍ମିକ ଅନ୍ଧତାକୁ ଦୂର କରୁ ଓ ସେହି ଜ୍ୟୋତିଙ୍କୁ ଗ୍ରହଣ କରୁ। ଆପଣ ଦେଖନ୍ତୁ, ଯୀଶୁଖ୍ରୀଷ୍ଟ ଯେ ଜଗତର ଜ୍ୟୋତି, ସେହି ଆଲୋଚନାର ଏହି ଘଟଣା ମଧ୍ୟ ଏକ କ୍ରମଶଃ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଶତ୍ରୁମାନେ ତାହାଙ୍କୁ ଦେଖିପାରିନଥିଲେ, କାରଣ ସେମାନେ ଆତ୍ମିକ ଭାବରେ ଅନ୍ଧ ଥିଲେ। ସେହି ଅନ୍ଧ ଲୋକଟି ମଧ୍ୟ ଯୀଶୁଙ୍କୁ ଦେଖିପାରିନଥିଲା। ଏପରିକି ଯେତେବେଳେ ସେହି ଜଗତର ଜ୍ୟୋତି ତାହା ସମ୍ମୁଖରେ ଛିଡ଼ା ହୋଇଅଛନ୍ତି, ସେତେବେଳେ ମଧ୍ୟ ସେ ତାହାଙ୍କୁ ଚିହ୍ନି ପାରୁନାହିଁ। ମାତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟ ତାହା ନିକଟରେ ଆପଣାକୁ ପ୍ରକାଶ କରୁଅଛନ୍ତି ଓ ସେ ଯେପରି ତାହାଙ୍କୁ ଦେଖିବାକୁ ପାରେ, ଏଥିନିମନ୍ତେ ପ୍ରଥମେ ତାହାକୁ ଦୃଷ୍ଟିଶକ୍ତି ପ୍ରଦାନ କରନ୍ତି, କାରଣ ସେହି ଜ୍ୟୋତିଙ୍କୁ ଗ୍ରହଣ କରିବାକୁ ଅଛି। ପ୍ରିୟ ବନ୍ଧୁ, ଠିକ୍ ସେହିପରି ଆମେ ଯଦି ସେହି ଜ୍ୟୋତିଙ୍କୁ ଦେଖିବାକୁ ଚାହୁଁ, ତାହେଲେ ଆମର ଆତ୍ମିକ ଚକ୍ଷୁ ଖୋଲିବାର ଅଛି ଓ ସେହି ଜ୍ୟୋତିଙ୍କୁ ଦେଖି ତାହାଙ୍କୁ ନିଜ ହୃଦୟରେ ଗ୍ରହଣ କରିବାକୁ ଅଛି। କିନ୍ତୁ ଏହା କେବଳ ପ୍ରଭୁ ଯୀଶୁଙ୍କ ନିକଟକୁ ଗଲେ ସମ୍ଭବ ହେବ, କାରଣ ସେ ହିଁ କେବଳ ଆମର ଆତ୍ମିକ ଅନ୍ଧତାକୁ ଦୂର କରି ଆମର ଆତ୍ମିକ ଚକ୍ଷୁକୁ ଖୋଲି ଦିଅନ୍ତି, ଯଦ୍ୱାରା ଆମେ ସେହି ଜ୍ୟୋତିଙ୍କୁ ଦେଖିପାରୁ। ଆଉ ତାହା ସେ ଆଜି ତାହାଙ୍କର ପବିତ୍ର ବାକ୍ୟ ମାଧ୍ୟମରେ ପବିତ୍ର ଆତ୍ମାଙ୍କ ଦ୍ୱାରା ସାଧନ କରନ୍ତି, କାରଣ ସେ ପବିତ୍ର ଆତ୍ମାଙ୍କ ମାଧ୍ୟମରେ ହିଁ ଆମମାନଙ୍କ ନିକଟରେ ପ୍ରକାଶିତ ହୁଅନ୍ତି ଓ ସେହି ପବିତ୍ର ଆତ୍ମାଙ୍କ ଦ୍ୱାରା ଆମମାନଙ୍କ ହୃଦୟରେ କାର୍ଯ୍ୟ ସାଧନ କରନ୍ତି। ତେଣୁ ଆସୁ ଏହି ଘଟଣାଟିକୁ ବା ଆଶ୍ଚର୍ଯ୍ୟ କର୍ମଟିକୁ ଅଧ୍ୟୟନ କରି ଆଲୋଚନା କରିବା ସମୟରେ ଆମେ ନିଜ ନିଜକୁ ପ୍ରଶ୍ନ କରିବା ଯେ ମୁଁ ସେହି ଅନ୍ଧ ନୁହେଁ ତ? କିନ୍ତୁ ଯଦି ଆମେ ନିଜକୁ ଅନ୍ଧ ବୋଲି ବିଚାର ନ କରୁ, ତାହେଲେ ନିଜକୁ ପ୍ରଶ୍ନ କରୁ, ମୁଁ କ'ଣ ସେହି ଜ୍ୟୋତିଙ୍କୁ ଦେଖିପାରିଛି କି? ଯଦି ଦେଖିପାରିଛି, ତାହେଲେ ମୁଁ କ'ଣ ସେହି ଜ୍ୟୋତିଙ୍କୁ ଗ୍ରହଣ କରିପାରିଛି କି? ନା ମୁଁ ନିଜର ଆତ୍ମଧାର୍ମିକତାରେ ଅନ୍ଧ ହୋଇ ରହିଅଛି? ତେବେ ଆସନ୍ତୁ ବର୍ତ୍ତମାନ ସେହି ଘଟଣା ପ୍ରତି ଦୃଷ୍ଟି ଦେବା। ଦେଖନ୍ତୁ, 9 ପର୍ବର ପ୍ରଥମ 2 ପଦରେ ଏହିପରି ଲେଖା ଅଛି, ସେ ଯାଉଥିବା ସମୟରେ ଜଣେ ଜନ୍ମାନ୍ଧକୁ ଦେଖିଲେ, ଆଉ ତାହାଙ୍କ ଶିଷ୍ୟମାନେ ତାହାଙ୍କୁ ପଚାରିଲେ, ହେ ଗୁରୁ, କିଏ ପାପ କରିବାରୁ ଏ ଅନ୍ଧ ହୋଇ ଜନ୍ମ ହେଲା, ନିଜେ ନା ଏହାର ବାପା ମା? ଆପଣ ଲକ୍ଷ୍ୟ କରିବେ, ଯେତେବେଳେ ସେହି ଯିହୁଦୀମାନେ ତାହାଙ୍କ ଉପରକୁ ପଥର ଫୋପାଡ଼ିବାକୁ ଉଦ୍ୟତ ହେଲେ, ସେତେବେଳେ ସେ ମନ୍ଦିରରୁ ବାହାରିଗଲେ ଓ ପଥ ମଧ୍ୟରେ ଯାଉଥିବା ସମୟରେ ଜଣେ ଜନ୍ମାନ୍ଧକୁ ଦେଖୁଛନ୍ତି। କିନ୍ତୁ ଏହି ଦେଖିବା ମଧ୍ୟରେ ଅନେକ କିଛି ପାର୍ଥକ୍ୟତା ଆମେ ଲକ୍ଷ୍ୟ କରୁଅଛୁ। ଶିଷ୍ୟମାନେ ସେହି ଜନ୍ମାନ୍ଧକୁ ଦେଖିବା ଓ ଯୀଶୁଙ୍କର ଦେଖିବା ମଧ୍ୟରେ ଭିନ୍ନତା ଥିଲା, କାରଣ ସେ ହେଉଛନ୍ତି ଜଗତର ଜ୍ୟୋତି। ଆଉ ସେ ଚାହିଁଥିଲେ ଯେପରି ଅନ୍ଧ ସେହି ଜ୍ୟୋତିକୁ ଦେଖିବାରୁ ବଞ୍ଚିତ ନ ହେଉ ବା ସେହି ଜ୍ୟୋତିକୁ ଗ୍ରହଣ କରିବାରୁ ବଞ୍ଚିତ ନ ହେଉ, କାରଣ ଏଥିପୂର୍ବରୁ ସେ ସେହି ଜ୍ୟୋତି ବିଷୟ ନେଇ ଶିକ୍ଷା ଦେଉଥିଲେ ଓ ତାହାଙ୍କ ମନରେ ସେହି ବିଷୟ ହିଁ ସ୍ଥାନ ପାଇଥିଲା, ଯେପରି ସେହି ଜ୍ୟୋତିକୁ ପ୍ରତ୍ୟେକ ଜାଣି ଗ୍ରହଣ କରନ୍ତୁ। ତେଣୁକରି ସେ ଏଠାରେ ନିଜକୁ ଜ୍ୟୋତି ସ୍ୱରୂପେ ପ୍ରମାଣିତ କରିବାକୁ ଚାହିଁଥିଲେ ଜଣେ ଜନ୍ମାନ୍ଧକୁ ଦୃଷ୍ଟିଶକ୍ତି ଦେବା ଦ୍ୱାରା। ସେ ଏଠାରେ ଜଣେ ଜନ୍ମାନ୍ଧକୁ ଚିହ୍ନ ସ୍ୱରୂପେ ବ୍ୟବହାର କରିଥିଲେ। କିନ୍ତୁ ଏଠାରେ ଲକ୍ଷ୍ୟ କରିବେ, ଶିଷ୍ୟମାନେ ସେହି ଜନ୍ମାନ୍ଧକୁ ଦେଖିବା ଦ୍ୱାରା ସେମାନଙ୍କ ମନରେ ବିଭିନ୍ନ ପ୍ରକାର ପ୍ରଶ୍ନ ତଥା ସନ୍ଦେହ ଜାତ ହୋଇଛି ଓ ସେମାନେ ଭାବୁଛନ୍ତି ବୋଧହୁଏ ତାହାର ନିଜ ପାପ ହେତୁ ହେଉ ବା ତାହାର ବାପା ମାଆଙ୍କ ପାପ ହେତୁ ହେଉ ସେ ଏହିପରି ଜନ୍ମରୁ ଅନ୍ଧ ହୋଇ ଜନ୍ମ ହୋଇଅଛି। କାରଣ ଏପରି ଭାବିବା ପଛରେ ମୁଖ୍ୟତଃ ଚାରୋଟି କାରଣ ଥାଇପାରେ। ପ୍ରଥମତଃ, ସେହି ସମୟରେ ଅନେକ ଦେବପୂଜକ ଲୋକମାନେ ଭାବୁଥିଲେ ଯେ ମନୁଷ୍ୟ ତାର ପୂର୍ବ ଜନ୍ମରେ ଯେଉଁପରି ଭାବରେ ପାପ କରିଥାଏ, ତହିଁର ପ୍ରତିଫଳ ତାର ପରଜନ୍ମରେ ଭୋଗ କରେ, ଯାହାକି ଆଜି ମଧ୍ୟ ଅନେକ ଲୋକ ସେହିପରି ଭାବନ୍ତି। କିନ୍ତୁ ଯିହୁଦୀ ଲୋକମାନେ ଏହିପରି ମତକୁ ଗ୍ରହଣ କରୁନଥିଲେ, କାରଣ ତାହା ଭାବିବା ମଧ୍ୟ ଠିକ୍ ନୁହେଁ, କାରଣ ମଣିଷ ମଲା ପରେ ଆଉଥରେ ପୁଣି ଜନ୍ମଲାଭ କରେ ନାହିଁ। ଦ୍ୱିତୀୟ କାରଣଟି ହେଲା ଯେ ଅନେକ କହନ୍ତି ପିତାମାତାଙ୍କର ପାପ ନେଇ ସେମାନଙ୍କର ସନ୍ତାନଗଣ ତୃତୀୟ ଓ ଚତୁର୍ଥ ପୁରୁଷ ପର୍ଯ୍ୟନ୍ତ ସେହି ପାପର ପ୍ରତିଫଳ ଭୋଗ କରନ୍ତି, ଯାହାକି ଯାତ୍ରା ପୁସ୍ତକ 20 ପର୍ବର 5 ପଦରେ ଉଲ୍ଲେଖ ହୋଇଅଛି। ଆଉ ଏହା ମଧ୍ୟ ସତ୍ୟ। ତୃତୀୟରେ ଅନେକ ଭାବନ୍ତି ଯେ ଆଦମଙ୍କର ପାପ ପ୍ରତ୍ୟେକ ମନୁଷ୍ୟ ଜାତିର ପରିବାର ମଧ୍ୟକୁ ପ୍ରବେଶ କରିଅଛି, ଯାହାଫଳରେ ପ୍ରତ୍ୟେକ ମନୁଷ୍ୟ ସେହି ରୋଗ ଓ ମୃତ୍ୟୁର ସମ୍ମୁଖୀନ ହୋଇଥାନ୍ତି। ଏବଂ ଶେଷରେ ଯିହୁଦୀମାନେ ବିଶ୍ୱାସ କରୁଥିଲେ ଯେ ଜଣେ ଶିଶୁ ସନ୍ତାନ ତାର ମାଆର ଗର୍ଭରେ ଥାଇ ମଧ୍ୟ ପାପ କରିପାରେ, କିନ୍ତୁ ଏହା ଅତି ଭ୍ରାନ୍ତ ଧାରଣା ଓ ଅନ୍ଧବିଶ୍ୱାସ। ତେବେ ଏହି ପ୍ରକାରେ ସେହି ସମୟରେ ଚାରୋଟି ମତବାଦ ନେଇ ଲୋକେ ସେହି ଜନ୍ମାନ୍ଧ ବ୍ୟକ୍ତି ବିଷୟରେ ମଧ୍ୟ ଚିନ୍ତା କରୁଥିବେ। ତେଣୁ ଶିଷ୍ୟମାନେ ଯୀଶୁଙ୍କୁ ପ୍ରଶ୍ନ କରୁଛନ୍ତି, କିଏ ପାପ କରିବାରୁ ଏ ଅନ୍ଧ ହୋଇ ଜନ୍ମ ହେଲା, ନିଜେ ନା ଏହାର ବାପା ମା? ତେବେ ଶିଷ୍ୟମାନେ ଯଦିଓ ଶାସ୍ତ୍ର ଅନୁଯାୟୀ ଚିନ୍ତା କରି ଯୀଶୁଙ୍କୁ ସେହି ଜନ୍ମାନ୍ଧ ବ୍ୟକ୍ତିର ବିଷୟ ନେଇ ପ୍ରଶ୍ନ କରିଥିଲେ, ମାତ୍ର ତାହା ମଧ୍ୟ ଠିକ୍ ନଥିଲା। କିନ୍ତୁ ଲକ୍ଷ୍ୟ କରନ୍ତୁ ଯୀଶୁ ଏଠାରେ ଶିଷ୍ୟମାନଙ୍କୁ କିପରି ଉତ୍ତର ଦେଉଛନ୍ତି। 9 ପର୍ବର 3 ପଦରୁ 5 ପଦ ମଧ୍ୟରେ ଏହିପରି ଲେଖା ଅଛି, ଯୀଶୁ ଉତ୍ତର ଦେଲେ, ଏ କିମ୍ବା ଏହାର ବାପା ମା ପାପ କଲେ ନାହିଁ, କିନ୍ତୁ ଈଶ୍ୱରଙ୍କ କର୍ମ ଯେପରି ଏହାଠାରେ ପ୍ରକାଶିତ ହୁଏ ଏଥିନିମନ୍ତେ ଏହା ଘଟିଅଛି। ଦିନ ଥାଉଁ ଥାଉଁ ମୋହର ପ୍ରେରଣକର୍ତ୍ତାଙ୍କ କର୍ମ କରିବା ଆମମାନଙ୍କ କର୍ତ୍ତବ୍ୟ। ଯେଉଁ ସମୟରେ କେହି କର୍ମ କରିପାରେ ନାହିଁ, ଏପରି ରାତ୍ରି ଆସୁଅଛି। ମୁଁ ଯେପର୍ଯ୍ୟନ୍ତ ଜଗତରେ ଅଛି ସେ ପର୍ଯ୍ୟନ୍ତ ମୁଁ ଜଗତର ଜ୍ୟୋତି। ପ୍ରିୟ ବନ୍ଧୁ, ଏହି ଅଂଶରେ ଆପଣ ଦେଖିବେ ପ୍ରଭୁ ଯୀଶୁ ଏଠାରେ ସେମାନଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ସେହି ଲୋକର ପାପ କି ତାର ପିତାମାତାଙ୍କ ପାପ ହେତୁ ସେ ଏହିପରି ଜନ୍ମରୁ ଅନ୍ଧ ହୋଇ ଜନ୍ମିଅଛି, ମାତ୍ର ସେ କହନ୍ତି ଈଶ୍ୱରଙ୍କ କର୍ମ ଯେପରି ଏହାଠାରେ ପ୍ରକାଶିତ ହୁଏ ଏଥିନିମନ୍ତେ ଏହିପରି ଘଟିଅଛି। ଅର୍ଥାତ୍ ଈଶ୍ୱରଙ୍କ ମହିମା ଯେପରି ଏହି ଲୋକ ଦ୍ୱାରା ପ୍ରକାଶିତ ହୁଏ ଏଥିନିମନ୍ତେ ଏହି ଲୋକ ଜନ୍ମରୁ ଅନ୍ଧ ହୋଇ ଜନ୍ମିଅଛି। ପ୍ରକୃତରେ ଅନେକ ସମୟରେ ଆମେ ଭାବୁ ଯେ ମନୁଷ୍ୟ କେବଳ ନିଜ ପାପ ନିମନ୍ତେ ଦୁଃଖ, ରୋଗବ୍ୟାଧି ତଥା ସମସ୍ୟା ମଧ୍ୟ ଦେଇ ଗତି କରେ, କିନ୍ତୁ ତାହା ପ୍ରତ୍ୟେକଙ୍କ କ୍ଷେତ୍ରରେ ସମାନ ନୁହେଁ। ଅନେକ ସମୟରେ ଈଶ୍ୱରଙ୍କ ମହିମା ଯେପରି ପ୍ରକାଶିତ ହୁଏ ଏଥିନିମନ୍ତେ ଏହିପରି ଘଟିଥାଏ। ହଁ, ମନୁଷ୍ୟ ଯଦି ବା ନିଜର ପାପ ଅପରାଧ ନିମନ୍ତେ ଅନେକ ସମସ୍ୟା, ଦୁଃଖ ତଥା ରୋଗବ୍ୟାଧି ମଧ୍ୟ ଦେଇ ଜୀବନ ଅତିବାହିତ କରେ, ତଥାପି ତାହା ମଧ୍ୟ ଈଶ୍ୱରଙ୍କ ଗୌରବ ନିମନ୍ତେ ଘଟିଥାଏ। ତେଣୁ ମନୁଷ୍ୟ ଏହିପରି ବିଚାର କରିବା ବା ଭାବିବା ଠିକ୍ ନୁହେଁ, କାରଣ ଈଶ୍ୱରଙ୍କ ଯୋଜନା କିଏ ବୁଝିପାରେ? କାରଣ ଈଶ୍ୱର ତାହାଙ୍କର ମହତ ଅଭିମତ ନେଇ ମନୁଷ୍ୟ ଜୀବନରେ ତାହା ସବୁ ଘଟାଇଥାନ୍ତି, ଯେପରି ଈଶ୍ୱରଙ୍କ ମହିମା ସେହି ଲୋକର ଜୀବନ ଦ୍ୱାରା ପ୍ରକାଶିତ ହୁଏ। ତେବେ ସେହି ମହିମା କ'ଣ? ଯେପରି ସେହି ଅନ୍ଧ ଲୋକଟି ପ୍ରଭୁ ଯୀଶୁଙ୍କ ଦ୍ୱାରା ଦୃଷ୍ଟିଶକ୍ତି ପ୍ରାପ୍ତ ହୋଇ ତାହାଙ୍କୁ ଦେଖେ ଓ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରେ ଓ ଅନ୍ୟମାନଙ୍କ ନିକଟରେ ଈଶ୍ୱରଙ୍କ ମହତ୍ କର୍ମର କଥା ପ୍ରଚାର କରେ। ଏହି ଅଂଶରେ ଦେଖନ୍ତୁ, ଯୀଶୁ ନିଜକୁ ମୁଁ ଜଗତର ଜ୍ୟୋତି ରୂପେ ପ୍ରକାଶ କରନ୍ତି, କାରଣ ସେ ସେହି ଜନ୍ମାନ୍ଧକୁ ଦୃଷ୍ଟିଶକ୍ତି ଦେଇ ତାହାର ଆତ୍ମିକ ଅନ୍ଧତାକୁ ଦୂର କରିବାକୁ ଯାଉଅଛନ୍ତି। ସେ ନିଜର କାର୍ଯ୍ୟ ଦ୍ୱାରା ଏଠାରେ ନିଜକୁ ଜ୍ୟୋତି ରୂପେ ପ୍ରମାଣିତ କରିବାକୁ ଯାଉଅଛନ୍ତି, ଯେପରି ସେହି ଲୋକ ଯୀଶୁଖ୍ରୀଷ୍ଟଙ୍କୁ ଦେଖେ ଓ ତାହାଙ୍କୁ ଜ୍ୟୋତି ରୂପେ ଗ୍ରହଣ କରେ। କାରଣ ଯେପର୍ଯ୍ୟନ୍ତ ଆମର ଆତ୍ମିକ ଚକ୍ଷୁ ଖୋଲି ନାହିଁ, ସେ ପର୍ଯ୍ୟନ୍ତ ଆମେ ସେହି ଜ୍ୟୋତିଙ୍କୁ ଦେଖିପାରିବା ନାହିଁ କି ହୃଦୟରେ ଗ୍ରହଣ କରିପାରିବା ନାହିଁ। ପ୍ରିୟ ବନ୍ଧୁ, ପ୍ରଭୁ ଯୀଶୁ ଏଠାରେ ଆତ୍ମିକ ଜ୍ୟୋତି ବିଷୟରେ କହନ୍ତି ଓ ଆତ୍ମିକ ଅନ୍ଧକାର ବିଷୟରେ ପ୍ରକାଶ କରନ୍ତି, କାରଣ ଏହି ଅନ୍ଧକାର ଆମମାନଙ୍କୁ ଅନ୍ଧ କରିଦିଏ, କାରଣ ଅନ୍ଧକାର ମଧ୍ୟରେ ସବୁକିଛି ଆମକୁ ଅନ୍ଧାର ଦେଖାଯାଏ। କିନ୍ତୁ ପ୍ରଭୁ ଯୀଶୁ ସେହି ଆତ୍ମିକ ଜ୍ୟୋତି ଓ ସେହି ଜ୍ୟୋତି ବିନା ପ୍ରତ୍ୟେକ ଆଜି ଅନ୍ଧ, ଯେହେତୁ ସେମାନେ ଅନ୍ଧକାର ମଧ୍ୟରେ ଥାଆନ୍ତି। ଆପଣ ଦେଖନ୍ତୁ ଯେ ଅନ୍ଧକାର ମଧ୍ୟରେ ଥାଇ ଆଲୋକକୁ ବା ଆଲୋକ ମଧ୍ୟରେ ଥିବା ବିଷୟକୁ ଦେଖିପାରିବେ, କିନ୍ତୁ ଆଲୋକ ମଧ୍ୟରେ ଥାଇ ଅନ୍ଧକାରର ବିଷୟକୁ ଦେଖିପାରିବେ ନାହିଁ। ତା'ଛଡ଼ା ଆପଣ ଅନ୍ଧକାର ମଧ୍ୟରେ ଥାଇ ଅନ୍ଧକାରର ବିଷୟକୁ ଦେଖିପାରିବେ ନାହିଁ, ଯେହେତୁ ସେହି ଅନ୍ଧକାର ଆପଣଙ୍କର ଚକ୍ଷୁକୁ ଅନ୍ଧ କରିଦେଇଥାଏ। କିନ୍ତୁ ସେହି ଅନ୍ଧକାରର ବିଷୟ ସବୁକୁ ଦେଖିବାକୁ ହେଲେ ଆଲୋକର ସାହାଯ୍ୟ ଆବଶ୍ୟକ। ତେଣୁ ପ୍ରଭୁ ଯୀଶୁ ଯେତେବେଳେ କହନ୍ତି ମୁଁ ଜଗତର ଜ୍ୟୋତି, ସେତେବେଳେ ସେ କହିବାକୁ ଚାହାନ୍ତି ଯେ ମୁଁ ଜଗତର ଅନ୍ଧକାର ମଧ୍ୟରେ ଜ୍ୟୋତି ସ୍ୱରୂପ ଓ ମୋର ଉପସ୍ଥିତି ଜଗତର ଅନ୍ଧକାର ମଧ୍ୟରେ ଛପି ରହିଥିବା ବିଷୟ ସବୁ ଦେଖାଇଦିଏ। ଯେଉଁମାନେ ଏହି ଅନ୍ଧକାରମୟ ଜଗତରେ ବାସ୍ତବରେ ବଞ୍ଚି ରହିବାକୁ ଚାହାନ୍ତି ଓ ଜ୍ୟୋତିରେ ଚାଲିବାକୁ ଚାହାନ୍ତି, ସେମାନେ ମୋତେ ଗ୍ରହଣ କଲେ ସେହି ଜ୍ୟୋତି ପ୍ରାପ୍ତ ହୋଇପାରିବେ ଓ ବିନାଶରୁ ଆପଣା ଆପଣା ଜୀବନକୁ ରକ୍ଷା କରିପାରିବେ। ପ୍ରିୟ ବନ୍ଧୁ, ସେହି ପ୍ରଭୁ ଯୀଶୁ ପବିତ୍ର ଆତ୍ମାଙ୍କ ରୂପରେ ଆଜି ଆମ ପ୍ରତ୍ୟେକଙ୍କ ନିକଟରେ କଥାବାର୍ତ୍ତା କରିବାକୁ ଚାହାନ୍ତି। କିନ୍ତୁ ଯେପର୍ଯ୍ୟନ୍ତ ଆମେ ତାହାଙ୍କର ବାକ୍ୟ ଶୁଣି ତାହାଙ୍କୁ ଆମ ହୃଦୟରେ ବିଶ୍ୱାସର ସହିତ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରିନାହୁଁ, ସେ ପର୍ଯ୍ୟନ୍ତ ଆମେ ଆତ୍ମିକ ଜୀବନରେ ଅନ୍ଧ ହୋଇ ରହିଥିବା ଓ ଆତ୍ମିକ ବିଷୟ ସବୁକୁ ଦେଖିବା ନିମନ୍ତେ ସକ୍ଷମ ହୋଇପାରିବା ନାହିଁ। ତେବେ ଦେଖନ୍ତୁ, ଯୀଶୁ ଏହା କହିବା ପରେ ସେହି ଅନ୍ଧ ଲୋକ ପ୍ରତି କ'ଣ କରିବାକୁ ଯାଉଅଛନ୍ତି। 9 ପର୍ବର 6 ଓ 7 ପଦରେ ଏହିପରି ଲେଖା ଅଛି, ଏହା କହି ସେ ମାଟିରେ ଛେପ ପକାଇ ସେହି ଛେପରେ କାଦୁଅ କଲେ, ଆଉ ତାହାର ଦୁଇ ଆଖିରେ କାଦୁଅ ଲଗାଇ ଦେଇ ତାହାକୁ କହିଲେ, ଯାଅ ସିଲୋହ, ଅନୁବାଦ କଲେ ଏହାର ଅର୍ଥ ପ୍ରେରିତ, ପୋଖରୀରେ ଧୋଇ ହୁଅ। ସେଥିରେ ସେ ବାହାରି ଯାଇ ଧୋଇ ହେଲା ଓ ଦୃଷ୍ଟି ପାଇ ଚାଲିଗଲା। ଏ ଅଂଶରେ ଆପଣ ଦେଖନ୍ତୁ, ଯୀଶୁ ସେହି ଅନ୍ଧ ଲୋକଟିକୁ ଛୁଇଁବାକୁ ଥିଲା ଓ ସେହି ଅନ୍ଧ ଲୋକଟି ଯୀଶୁଙ୍କ କଥା ପାଳନ କରିବାକୁ ଥିଲା। କାରଣ ଏହି ଯେ ଯେପର୍ଯ୍ୟନ୍ତ ପ୍ରଭୁ ଯୀଶୁ ଆମର ଆତ୍ମିକ ଚକ୍ଷୁକୁ ଖୋଲି ନାହାନ୍ତି ଓ ସ୍ପର୍ଶ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ତାହାଙ୍କୁ ଦେଖିପାରିବା ନାହିଁ କି ଆମ ଜୀବନରେ ସେହି ଜ୍ୟୋତି ପ୍ରକାଶିତ ହୋଇପାରିବ ନାହିଁ କି ପ୍ରଭୁ ଆମମାନଙ୍କ ଜୀବନ ଦ୍ୱାରା ମହିମାନ୍ୱିତ ହୋଇପାରିବେ ନାହିଁ। କାରଣ ପବିତ୍ର ଶାସ୍ତ୍ର ବାଇବଲ ପ୍ରକାଶ କରେ, ସମସ୍ତେ ତ ପାପ କରିଅଛନ୍ତି, ପୁଣି ଈଶ୍ୱରଙ୍କ ଗୌରବ ରହିତ ହୋଇଅଛନ୍ତି। ତେଣୁ ଯେପର୍ଯ୍ୟନ୍ତ ପ୍ରଭୁ ଯୀଶୁ ଆପଣଙ୍କର ଆତ୍ମିକ ଚକ୍ଷୁକୁ ସ୍ପର୍ଶ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ ତାହାଙ୍କୁ ଦେଖିବା ନିମନ୍ତେ ସକ୍ଷମ ହୋଇପାରିବେ ନାହିଁ। ତେବେ ଏଠାରେ ଆପଣଙ୍କ ମନରେ ପ୍ରଶ୍ନ ଆସିପାରେ ଯେ ଯୀଶୁ କ'ଣ ଚାହିଁଥିଲେ ତାହାକୁ ଆଜ୍ଞା ମାତ୍ରକେ ସୁସ୍ଥ କରିପାରିନଥାନ୍ତେ, କିନ୍ତୁ ସେ କାହିଁକି ଏହି ପ୍ରକାର ଉପାୟ ଅବଲମ୍ବନ କଲେ, ଅର୍ଥାତ୍ ମାଟିରେ ଛେପ ପକାଇ ସେହି ଛେପରେ କାଦୁଅ କରି ତାହାର ଦୁଇ ଆଖିରେ ଲଗାଇଦେଲେ ଓ ଯାଇ ଧୋଇ ହେବା ପାଇଁ କହିଲେ? ଏହାର ପ୍ରଥମ କାରଣ ହେଲା ଯେ ପ୍ରଭୁ ଯୀଶୁ ତାଙ୍କର ବାସ୍ତବ ମାନବତ୍ୱକୁ ପ୍ରତିପାଦିତ କରିବାକୁ ଯାଇ ଏହିପରି କରିଥିଲେ। ଦ୍ୱିତୀୟରେ, ସେ ଚାହିଁଥିଲେ ସେହି ଅନ୍ଧ ଲୋକଟି ତାହାଙ୍କ ଆଦେଶ ପାଳନ କରୁ। ତୃତୀୟରେ, ସେ ସେହି ସିଲୋହ ପୋଖରୀରେ ଯାଇ ଧୋଇ ହୁଅ ବୋଲି କହିବା ଦ୍ୱାରା ସେ ଯେ ଈଶ୍ୱରଙ୍କଠାରୁ ପ୍ରେରିତ ବ୍ୟକ୍ତି ତାହା ଜଣାଇ ଦେବାକୁ ଚାହିଁଥିଲେ, କାରଣ ଏହି ସିଲୋହ ନାମର ଅର୍ଥ ହେଉଛି ପ୍ରେରିତ। ଚତୁର୍ଥରେ, ସେହି ଅନ୍ଧ ଲୋକଟି ନିମନ୍ତେ ଜଳର ଆବଶ୍ୟକତା ଥିଲା, ଆଉ ଏହି ଜଳ ଈଶ୍ୱରଙ୍କ ବାକ୍ୟକୁ ଉପସ୍ଥାପିତ କରେ। ଆଉ ଏହା ମଧ୍ୟ ସତ୍ୟ ଯେ ଈଶ୍ୱରଙ୍କ ବାକ୍ୟ ବିନା ମନୁଷ୍ୟ ଜୀବନରେ ପରିବର୍ତ୍ତନ ଅସମ୍ଭବ। ସେଥିପାଇଁ ଗୀତ ସଂହିତା 119 ପର୍ବର 130 ପଦରେ ଲେଖା ଅଛି, ତୁମ ବାକ୍ୟର ବିକାଶ ଆଲୁଅ ପ୍ରଦାନ କରେ, ତାହା ନିର୍ବୋଧକୁ ବୋଧ ଦିଏ। ଏହାପରେ ପଞ୍ଚମରେ ଆମେ ଦେଖୁ ଯେ ଏହା ଯିହୁଦୀମାନଙ୍କ ନିକଟରେ ଯେପରି ଏକ ସାକ୍ଷ୍ୟ ସ୍ୱରୂପ ହୁଏ, ସେଥିପାଇଁ ପ୍ରଭୁ ଯୀଶୁ ଏହିପରି ଉପାୟ ଅବଲମ୍ବନ କରିଥିଲେ, ଯେପରି ସେମାନେ ଜାଣିବାକୁ ପାରିବେ ଯେ ଯୀଶୁ ହେଉଛନ୍ତି ପ୍ରକୃତରେ ଈଶ୍ୱର ଓ ମନୁଷ୍ୟ, ଯିଏକି ପିତା ଈଶ୍ୱରଙ୍କ ନିକଟରୁ ପ୍ରେରିତ ହୋଇଅଛନ୍ତି। କିନ୍ତୁ ମୁଁ ଆପଣଙ୍କୁ କହି ରଖେ ଯେ ପ୍ରଭୁ ଯୀଶୁ ସେହି ଅନ୍ଧ ଲୋକଟିକୁ ସୁସ୍ଥ କରିବା ନିମନ୍ତେ ଯେଉଁ ଉପାୟ ଅବଲମ୍ବନ କଲେ ତାହା ଗୁରୁତ୍ୱପୂର୍ଣ୍ଣ ବିଷୟ ନୁହେଁ। ମାତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟ ହେଉଛନ୍ତି ଗୁରୁତ୍ୱପୂର୍ଣ୍ଣ, ଯେହେତୁ ସେ ତାହାକୁ ସୁସ୍ଥ କଲେ। କିନ୍ତୁ ସେହି ଅନ୍ଧ ଲୋକଟିର କାର୍ଯ୍ୟ ଥିଲା ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କରିବା ଓ ତାହାଙ୍କର ବାଧ୍ୟ ହେବା। ତେବେ ପ୍ରଭୁ ଯୀଶୁ କେବଳ ଗୋଟିଏ ଉପାୟରେ ସୁସ୍ଥ କରୁନଥିଲେ, ସେ ବିଭିନ୍ନ ଲୋକଙ୍କୁ ତଥା ରୋଗୀମାନଙ୍କୁ ବିଭିନ୍ନ ଉପାୟରେ ସୁସ୍ଥ କରୁଥିଲେ। ଅର୍ଥାତ୍ ସେ ପରିସ୍ଥିତିକୁ ଦେଖି ତଥା ଲୋକମାନଙ୍କର ମନୋଭାବକୁ ଦେଖି ରୋଗୀମାନଙ୍କୁ ସେହିପରି ବିଭିନ୍ନ ଉପାୟରେ ସୁସ୍ଥ କରୁଥିଲେ। ମାତ୍ର ସେ କିପରି ସୁସ୍ଥ କରୁଥିଲେ ତାହା ଉପରେ ଆଲୋଚନା କରି ଯୁକ୍ତି କରିବା ଠିକ୍ ନୁହେଁ। ମାତ୍ର ସେ ଯେ ପ୍ରକୃତରେ ସୁସ୍ଥ କରୁଥିଲେ ତାହା ଜାଣିବା ବିଶେଷ ଗୁରୁତ୍ୱପୂର୍ଣ୍ଣ ବିଷୟ। ତେବେ ସେ ଯାହା ହେଉନା କାହିଁକି, ଏଠାରେ ଆମକୁ ଏକ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ମିଳେ ଯେ ଆମେ ଯେପରି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ନିକଟବର୍ତ୍ତୀ ହୋଇ ତାହାଙ୍କଠାରେ ବିଶ୍ୱାସ କରି ଓ ତାହାଙ୍କର ବାକ୍ୟର ବାଧ୍ୟ ହୋଇ ଯେପରି ନିଜର ଆତ୍ମିକ ଅନ୍ଧତାରୁ ସୁସ୍ଥ ହୋଇ ଯୀଶୁଖ୍ରୀଷ୍ଟଙ୍କୁ ଦେଖିବାକୁ ପାରୁ ଓ ତାହାଙ୍କର ଜ୍ୟୋତିରେ ଚାଲି ଅନ୍ଧକାର ଜଗତ ମଧ୍ୟରେ ତାହାଙ୍କର ଆଲୋକ ଅନ୍ୟମାନଙ୍କ ନିକଟରେ ପ୍ରକାଶ କରୁ, ଯଦ୍ୱାରା ଆମମାନଙ୍କ ଜୀବନ ଦ୍ୱାରା ଈଶ୍ୱର ମହିମାନ୍ୱିତ ହୋଇପାରିବେ। ଏହିଠାରେ ମୁଁ ସେହି ଅନ୍ଧ ଲୋକଟିର ଜୀବନ ସହିତ ଆମମାନଙ୍କର ଆତ୍ମିକ ଜୀବନର ସ୍ଥିତିକୁ ତୁଳନା କରି ଦେଖାଇବାକୁ ଚାହେଁ ଯେ ଆଜି ଆମମାନଙ୍କର ଆତ୍ମିକ ଜୀବନର ସ୍ଥିତି ମଧ୍ୟ ଠିକ୍ ସେହି ଅନ୍ଧ ଲୋକ ପରି ହୋଇଅଛି। ଦେଖନ୍ତୁ, ସେଦିନ ସେହି ଅନ୍ଧ ଲୋକଟିର ସ୍ଥିତି ଏହିପରି ଥିଲା। ପ୍ରଥମତଃ ସେ ମନ୍ଦିରର ବାହାରେ ଥିଲା, ଯାହାକି ସେ ଈଶ୍ୱରଙ୍କ ସହଭାଗିତା ମଧ୍ୟରୁ ଦୂରରେ ଥିଲା। ଆଉ ତାହା ହିଁ ଆଜି ଆମମାନଙ୍କର ଆତ୍ମିକ ଜୀବନର ସ୍ଥିତି।
ଆମେ ଈଶ୍ୱରଙ୍କ ସହଭାଗିତାରୁ ଦୂରରେ ରହିଛୁ। ଆଜି ଆମେ ଈଶ୍ୱର ବିହୀନ ଜୀବନଯାପନ କରୁଅଛୁ। ଦ୍ୱିତୀୟରେ, ସେହି ବ୍ୟକ୍ତିଟି ଅନ୍ଧ ଥିଲା ଓ ସେ ଉଦ୍ଧାରକର୍ତ୍ତାଙ୍କୁ ଦେଖିବା ନିମନ୍ତେ ଅସମର୍ଥ ଥିଲା। ଆଜି ମଧ୍ୟ ଅନେକ ଅଛନ୍ତି ଯେଉଁମାନେ କି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଉଦ୍ଧାରକର୍ତ୍ତା ରୂପେ ଦେଖିପାରନ୍ତି ନାହିଁ, କାରଣ ସେମାନଙ୍କର ଆତ୍ମିକ ଚକ୍ଷୁ ଅବିଶ୍ୱାସ ହେତୁ ଅନ୍ଧ ହୋଇଯାଇଛି। ତୃତୀୟରେ, ସେହି ମନୁଷ୍ୟ ଜନ୍ମରୁ ଅନ୍ଧ ଥିଲା। ଆମେ ପ୍ରତ୍ୟେକ ପାପରେ ଜନ୍ମ ଓ ଆମେ ଜନ୍ମରୁ ପାପୀ ଓ ଆମେ ଏହି ଜଗତକୁ ପାପୀ ରୂପେ ଆସିଅଛୁ। ଚତୁର୍ଥରେ, ଏହି ଅନ୍ଧ ଲୋକଟି ମନୁଷ୍ୟ ସାହାରାର ବହିର୍ଭୂତ ଥିଲା, ଅର୍ଥାତ୍ ତାହାକୁ ସୁସ୍ଥ କରିବା ବା ସାହାଯ୍ୟ କରିବା ମନୁଷ୍ୟର ଶକ୍ତିର ବହିର୍ଭୂତ ଥିଲା। ଆଉ ଠିକ୍ ସେହିପରି ଏହି ଜଗତରେ ଯୀଶୁଙ୍କ ବ୍ୟତୀତ ଆମକୁ କେହି ହେଲେ ପାପରୁ ଉଦ୍ଧାର କରିପାରିବେ ନାହିଁ, କାରଣ ଏହା ମନୁଷ୍ୟର ବହିର୍ଭୂତ। ପଞ୍ଚମରେ, ସେ ଜଣେ ଭିକ୍ଷୁକ ଥିଲା, ଅର୍ଥାତ୍ ସେ ସେହି ପରିତ୍ରାଣ ପାଇବା ନିମନ୍ତେ ଭିକାରୀ ହୋଇ ପଡ଼ି ରହିଥିଲା। ପ୍ରିୟ ବନ୍ଧୁ, ଆଜି ଯଦି ଆମେ ନିଜକୁ ଭିକାରୀ ସ୍ୱରୂପେ ସେହି ପରିତ୍ରାଣ ପାଇବା ନିମନ୍ତେ ଈଶ୍ୱରଙ୍କ ନିକଟରେ ହାତ ପାତୁ, ତାହେଲେ ଆମେ ନିଶ୍ଚୟ ପରିତ୍ରାଣର ଅଧିକାରୀ ହେବା। କାରଣ ପରିତ୍ରାଣ ହେଉଛି ଈଶ୍ୱରଙ୍କର ଅନୁଗ୍ରହ ଦାନ, ଯାହା ସେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମାଧ୍ୟମରେ ଆମକୁ ପ୍ରଦାନ କରନ୍ତି। ଷଷ୍ଠରେ ଆମେ ଦେଖୁ ଯେ ସେହି ଅନ୍ଧ ଲୋକଟି ଯୀଶୁଙ୍କ ନିକଟରେ କିଛି ଜଣାଇନଥିଲା, କାରଣ ସେ ଯୀଶୁଙ୍କୁ ଜାଣିନଥିଲା। ମାତ୍ର ଯୀଶୁ ତାହା ନିକଟକୁ ଆସି ତାହାକୁ ସ୍ପର୍ଶ କରି ତାହାଙ୍କର ପରିଚୟ ଦେଲେ। ପ୍ରିୟ ବନ୍ଧୁ, ସେହିପରି ପ୍ରଭୁ ଯୀଶୁ ଆଜି ଆପଣଙ୍କ ନିକଟକୁ ଆସି ଆପଣଙ୍କୁ ତାଙ୍କର ପରିଚୟ ଦିଅନ୍ତି, କିନ୍ତୁ ଆପଣ ତାହାଙ୍କୁ ଖୋଜନ୍ତି ନାହିଁ କି ତାହାଙ୍କୁ ଗ୍ରହଣ କରିବାକୁ ଚାହାନ୍ତି ନାହିଁ। ସପ୍ତମରେ, କେହି ହେଲେ ତାହାକୁ ଦୟା କରୁନଥିଲେ, କାରଣ ସମସ୍ତେ ଭାବୁଥିଲେ ଯେ ସେ ନିଜର ପାପ ହେତୁ ଏହିପରି ଦଣ୍ଡଭୋଗ କରୁଅଛି। ଏପରିକି ଶିଷ୍ୟମାନେ ମଧ୍ୟ ସେହିପରି ଭାବୁଥିଲେ। ମାତ୍ର ଜଣେ ତାହା ପ୍ରତି ଦୟା ପ୍ରକାଶ କଲେ, ସେ ହେଲେ ପ୍ରଭୁ ଯୀଶୁଖ୍ରୀଷ୍ଟ। ସେ ତାହାକୁ ସୁସ୍ଥତା ଦେଲେ ଓ ସେ ଖ୍ରୀଷ୍ଟଙ୍କୁ ଦେଖିବା ନିମନ୍ତେ ସକ୍ଷମ ହୋଇପାରିଲା ଓ ସେହି ଜ୍ୟୋତି ଗ୍ରହଣ କଲା। ପ୍ରିୟ ବନ୍ଧୁ, ଚିନ୍ତା କରି ଦେଖନ୍ତୁ, ଆପଣଙ୍କ ଆତ୍ମିକ ଜୀବନର ପରିସ୍ଥିତି ସେହି ଅନ୍ଧ ଲୋକ ପରି ହୋଇନାହିଁ ତ? ଯଦି ସେପରି ହୋଇଥାଏ, ତାହେଲେ ଆଜି ମଧ୍ୟ ସମୟ ଅଛି, ନିଜର ଆତ୍ମିକ ଅନ୍ଧତାକୁ ଦୂର କରିବାକୁ ଚେଷ୍ଟା କରନ୍ତୁ ଓ ଯୀଶୁଖ୍ରୀଷ୍ଟଙ୍କର ନିକଟବର୍ତ୍ତୀ ହୋଇ ତାହାଙ୍କଠାରେ ବିଶ୍ୱାସ କରନ୍ତୁ ଓ ସେ ତାହାଙ୍କ ବାକ୍ୟ ଦ୍ୱାରା ଆପଣଙ୍କୁ ଯାହା କରିବାକୁ କହନ୍ତି ତାହା କରନ୍ତୁ ଓ ସେହି ବାକ୍ୟ ରୂପ ଜଳରେ ଧୌତ ହୋଇ ଏକ ନୂତନ ଜୀବନର ନୂତନ ଶାନ୍ତି ଓ ଆନନ୍ଦର ସ୍ୱାଦକୁ ଚାଖନ୍ତୁ ଓ ସେହି ଜ୍ୟୋତିରେ ଚାଲିବାକୁ ଚେଷ୍ଟା କରନ୍ତୁ। ଅର୍ଥାତ୍ ଖ୍ରୀଷ୍ଟଙ୍କୁ ନିଜ ହୃଦୟରେ ଗ୍ରହଣ କରି ତାହାଙ୍କୁ ନିଜ ଜୀବନରେ ଚଲାପଥରେ ସାଥୀ କରନ୍ତୁ। ତାହେଲେ ଆପଣଙ୍କର ଆତ୍ମିକ ଚକ୍ଷୁ ଦିନକୁ ଦିନ ପ୍ରସନ୍ନ ହେବ ଓ ଆପଣ ଖ୍ରୀଷ୍ଟଙ୍କର ବାସ୍ତବ ଜ୍ୟୋତିକୁ ଦେଖିବା ନିମନ୍ତେ ସମର୍ଥ ହୋଇପାରିବେ। ତେବେ ଆଜି ପାଇଁ ସମୟ ହୋଇଯାଇଥିବାରୁ ଏହି ଯୋହନ 9 ପର୍ବର 7 ପଦରେ ଆମର କାର୍ଯ୍ୟକ୍ରମ ସ୍ଥଗିତ ରଖିବା। କିନ୍ତୁ ଏଠାରେ ମୁଁ ଆପଣଙ୍କୁ କହି ରଖେ ଯେ ମନୁଷ୍ୟ ଆପଣଙ୍କୁ ପାପୀ ବୋଲି କହି ଘୃଣା କରିପାରେ, ମାତ୍ର ଯୀଶୁ ଆପଣଙ୍କୁ ପ୍ରେମ କରନ୍ତି ଓ ସେ ଆପଣଙ୍କୁ ପାପରୁ ଉଦ୍ଧାର କରି ଆପଣଙ୍କୁ ଜଗତ ସାକ୍ଷାତରେ ଏକ ସାକ୍ଷୀ ରୂପେ ବ୍ୟବହାର କରିବାକୁ ଚାହାନ୍ତି ଓ ଆପଣଙ୍କ ଜୀବନ ଦ୍ୱାରା ତାହାଙ୍କର ମହିମା ପ୍ରକାଶ କରିବାକୁ ଚାହାନ୍ତି। କିନ୍ତୁ ଆପଣଙ୍କୁ ଗୋଟିଏ ବିଷୟ କରିବାକୁ ହେବ, ଆପଣଙ୍କୁ ତାହାଙ୍କ ଉପରେ ବିଶ୍ୱାସ କରି ତାହାଙ୍କ ଆଦେଶକୁ ପାଳନ କରିବାକୁ ହେବ। ତାହେଲେ ଆପଣଙ୍କ ଜୀବନ ଦ୍ୱାରା ସେ ତାହାଙ୍କର ମହତ ଅଭିମତ ସାଧନ କରିବେ। ପ୍ରିୟ ବନ୍ଧୁ, ମୁଁ ଜାଣେ ନା ଆପଣଙ୍କର ଆତ୍ମିକ ଜୀବନର ପରିସ୍ଥିତି କେଉଁ ପ୍ରକାର ଭାବେ ଅଛି, କିନ୍ତୁ ମୋର ଦୃଢ଼ ବିଶ୍ୱାସ, ଆଜି ଯଦି ଆପଣ ପ୍ରଭୁ ଯୀଶୁଙ୍କ ନିକଟକୁ ଫେରିଆସନ୍ତି ଓ ତାହାଙ୍କ ନିକଟରେ ନିଜର ସମସ୍ତ ପାପ ସ୍ୱୀକାର କରନ୍ତି, ତାହେଲେ ସେ ଆପଣଙ୍କୁ ପାପରୁ ଉଦ୍ଧାର କରି ଆପଣଙ୍କୁ ସେହି ପରିତ୍ରାଣର ଅଧିକାରୀ କରାଇବେ ଓ ଆପଣ ସେହି ଅନନ୍ତ ଜୀବନର ଅଧିକାରୀ ହୋଇପାରିବେ ଓ ଆପଣଙ୍କର ସେହି ଆତ୍ମିକ ଅନ୍ଧତା ଦୂର ହୋଇଯିବ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଏହି ସଂକ୍ଷିପ୍ତ ଆଲୋଚନା ମଧ୍ୟ ଦେଇ ଆଶୀର୍ବାଦ କରନ୍ତୁ।